ଚାଲନ୍ତୁ ଆଜି ବନେଇବା ଜହ୍ନି ଆଳୁ ପୋସ୍ତ। ଜହ୍ନିକି ଭଲସେ କାଟିକି ନେବେ। ତାପରେ ପ୍ୟାନ୍ରେ କିଛି ସୋରିଷ ତେଲ, ସୋରିଷ ତେଲରେ କିଛି ଲୁଣ ପକାଇବେ। ଲୁଣ ପକାଇକି ଆଳୁକୁ ପ୍ରଥମେ ଭାଜି ନେବେ। ତାପରେ ସେଥିରେ କଟା ଜହ୍ନି ପକାଇବେ। ହଳଦୀ ପକାଇ ଟିକେ ପରିବାକୁ ସନ୍ତୁଳି ନେବେ ଭଲସେ। ତାପରେ ପ୍ୟାନ୍ରେ କିଛି ତେଲ ନେବେ। ତାପରେ ପିଆଜକୁ ଭଲସେ ରେଡ଼୍ କରିକି ଭାଜିଦେବେ। ଲୁଣ ପକାଇବେ। ତାପରେ କଟା ବିଲାତିକୁ ଭଲସେ ସନ୍ତୁଳି ନେବେ। ମସଲା ରେଡ଼ି କରିବା ପାଇଁ କାଜୁ, ଚାରମଗଜ, ପୋସ୍ତ, ଅଦା, ରସୁଣ, ଶୁଖିଲା ଲଙ୍କା ମିଶିକି ଗୋଟେ ବ୍ଲେଣ୍ଡ କରିବେ। ତାପରେ ସେଇ ଯେଉଁ ମସଲାକୁ ଆମେ କଷିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେଇକି ଭଲସେ କଷିବା। ତଳେ ନ ଲାଗିଯିବ ବୋଲି ମସଲା, ସେଥିପାଇଁ ଟିକେ ହାଲକା ହାଲକା ପାଣି ଦେଇକି ମସଲାକୁ ଭଲସେ କଷିବା। ଆଉ ଆମେ ସନ୍ତୁଳି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇଦେବେ ସେ ମସଲାରେ। ମସଲାକୁ ପକାଇକି ତାକୁ ଭଲସେ କଷିବେ। ଟିକେ ପାଣି ଦେଇକି କଷିବେ, ଯେଉଁଟାକି ଆମର ଭଲ ଟେଷ୍ଟ ପାଇଁ। ଜହ୍ନି ଆଳୁ ପୋସ୍ତର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଏଇପରି ଭାବେ କରିବେ ନିହାତି ଘରେ ଥରେ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଆମର ରେଡ଼ି। Please subscribe.